ଜୀବନଧାରା ଯୁବକ ସଂଘ ତରଫରୁ ନିଆରା ଢଙ୍ଗରେ 77ତମ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପରା କାଟେଣୀ ଗ୍ରାମର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନଧାରା ଯୁବକ ସଂଘର ସଦସ୍ୟମାନଙ୍କୁ ନେଇ ଜୟପରା କାଟେଣୀ ଗାଁର 77ତମ ସ୍ୱାଧୀନତା ଦିବସ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ଜୟପରା କାଟେଣୀ ଗ୍ରାମ ପଞ୍ଚାୟତର କାଦବସନ୍ତ ଗ୍ରାମର ଏକ ଅନାଥ ବାପା ମା ଛେଉଣ୍ଡ ଶିଶୁକୁ ସଂଘର ସଭାପତି ସତ୍ୟାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଚୁଡ଼ା, ଚିନି, ଚାଉଳ ଏବଂ ରାସନ ସାମଗ୍ରୀ ସହିତ ଡ୍ରେସ୍ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଥିଲେ। ସେହି ଗ୍ରାମର ଆଉ ଜଣେ ବୃଦ୍ଧନାଥ ମାରାଣ୍ଡି, ବୟସ 63, ତାଙ୍କୁ ମଧ୍ୟ ନୂଆ ବସ୍ତ୍ର, ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସଂଘର ପ୍ରାୟ 40 ଜଣ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ରକ୍ତଦାନ ଶିବିର ଭଳି ମହତ କାର୍ଯ୍ୟକ୍ରମ କରିବା ପାଇଁ ଜୀବନଧାରା ସଂଘର ସଭାପତି କହିଥିଲେ। ଜୀବନଧାରା ସଂଘ ତରଫରୁ ଏହି ମହତ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା ସାଉଁଟିବା ସହିତ ବୁଦ୍ଧିଜୀବୀ ମହଲରୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ତମ ନାଁ କଣ?
ଆମ ନା ପାନ ମୁର୍ମୁ। ଡାଲି, ଚାଉଳ ଆଉ ଚୁଡ଼ା। ସେ କେହି ନାହାନ୍ତି, ମରିଗଲା।
ଏବେ କେମିତି ଚଳୁଛି?
ଆମେ ଆତେଇଛୁ। ଆଉ କଣ କରୁଛୁ?
ମୋ ନାଁ ସିତୁ ପରିଡ଼ା। ମୁଁ ଜୀବନଧାରା ଯୁବକ ସଂଘ ଜୟପୁରା କାଟେଣୀର ଜଣେ ସଦସ୍ୟ। ଆଜି ସକାଳେ ଅଗଷ୍ଟ 15 ଆଜି ହେଉଛି। ଏ ଅଗଷ୍ଟ 15ରେ ଆମେ ଛୋଟ ପିଲାଙ୍କୁ ନେଇ ସକାଳେ ପତାକା ଉତ୍ତୋଳନ କରିଥିଲୁ। ତାପରେ ଶୁଣିବାକୁ ପାଇଥିଲୁ କି ଆମ ଗ୍ରାମ ପାଖରେ ଗୋଟେ ଗ୍ରାମ ଅଛି କାଦବସନ୍ତ, ସେଠି ଗୋଟେ ଛୋଟ ଶିଶୁ ଅଛି ଯାହାର କି କେହି ନାହାନ୍ତି, ବାପା ମା କେହି ବି ନାହାନ୍ତି। ତ ଆମ ସଂଘ ତରଫରୁ କିଛି ତାଙ୍କୁ ପ୍ରଦାନ କରିଥିଲୁ, ଡାଲି, ଚାଉଳ, ଚୁଡ଼ା, ଚିନି, ଡ୍ରେସ୍ ଇତ୍ୟାଦି। ତ ଆଗକୁ ବି ଚାହିଁବୁ ଆଉ କିଛି ସେମିତି କିଛି ଭଲ କାମ କରିବା ପାଇଁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିବୁ କି ଏଇ ଏମିତି ୟା ଉପରେ ପଦକ୍ଷେପ ନେବେ।
ମୁଁ ଜୀବନଧାରା ଯୁବକ ସଂଘର ସଭାପତି ରୂପେ କାର୍ଯ୍ୟ କରୁଛି। ମୋ ନାମ ହେଲା ସତ୍ୟାନନ୍ଦ ପରିଡ଼ା। ଆଜି ଆମେ ଏଠିକି ଆସିଥିଲୁ କାଦୁ ବସନ୍ତକୁ। ଏଠି ଗୋଟିଏ ଖବର ପାଇଲୁ, ଗୋଟିଏ ଗରିବ ନିସ୍ୱାର୍ଥ ଝିଅ ଅଛି, ତାର ବାପା ମା ବି ମରିଯାଇଛନ୍ତି, ତାର ଆଶ୍ରା ବୋଲି କିଛି ନାହିଁ। ତାର ମାଉସୀ ଜଣେ ତାକୁ ଆଶ୍ରା ଦେଇଛି। ସେଥିପାଇଁ ଆମ ସଂଘ ତରଫରୁ ଚୁଡ଼ା, ଚିନି, ଚାଉଳ, ଡାଲି, ତେଲ, ଏସବୁ ଡ୍ରେସ୍, ଏସବୁ ଜିନିଷ ବି ଆଣି ତାଙ୍କୁ ଆମ ସଂଘ ତରଫରୁ ଦିଆଯାଇଛି। ଆଗାମୀ ଭବିଷ୍ୟତରେ ଦରକାର ପଡ଼ିଲେ ବି ଆମ ସଂଘ, ସରକାର ଯାହା ବୁଝନ୍ତୁ ବା ନ ବୁଝନ୍ତୁ, ଆମ ସଂଘ ନିଶ୍ଚିତ ରୂପେ ଛୁଆର ପଢ଼ାପଢ଼ି ପାଇଁ ବି କିଛି ସାହାଯ୍ୟ ସହଯୋଗ କରିବ ବୋଲି ଆଶା କରିଛୁ। ଆମ ଏଇ ଜୀବନଧାରା ଯୁବକ ସଂଘଟି ଏହିପରି ରୂପେ ଆଗକୁ ବଢ଼ି ଚାଲୁଛି ଆଉ ଭଗବାନଙ୍କୁ ଆଶା କରୁଛି ଯେ ଏ ସଂଘ ବି ଆଗକୁ ଆଉ ଟିକେ ଭଲ ସୁଚାରୁ ରୂପେ ବଢ଼ି ଚାଲିବ, ଭଗବାନଙ୍କର ଆଶୀର୍ବାଦ ହେବ, ଏତିକି ମୁଁ କାମନା କରୁଛି।